ଯେହେତୁ ଗାଁକୁ ଆସିଛି, ତୁ ଜାଣିଥିବୁ ଭାଇ, ସହରରୁ ବହୁତ ଦିନ ପରେ ମୁଁ ଗାଁକୁ ଆସିଛି। ଓବିୟସଲି ୟାର, ଭୋଜି ତ ଯେମିତି ହେଲେ ହବ। ଆଉ ଗାଁକୁ ଆସିଛି ମାନେ ଭଲରେ ବୁଲିବି ନା। ତୁ ଏଇ ପଢା ପଢା କହିକି ତୁ ମୋ ମୁଣ୍ଡ ଖାନି, ଆଗୁଆ କହିଦଉଛି। ସାର୍ ମୁଁ ଭଲରେ ବୁଝେଇଦବୁ, ବୁଝିଲୁ ତ? ଆରେ ଭାଇ, ଏତେ ଦିନ ପରେ ଆସିଛି, ବୁଲିବି ତ ଟିକେ ନା ଭାଇ। ଛୁଟିରେ ତ ମତେ ପଢା ପଢା କହନି। ରଖ ରଖ ରଖ, ଫୋନ ଟିକେ ରଖ ଭାଇ, ଭାଇ ଟିକେ ରଖ, ଟିକେ ରଖ। ଆରେ ଗୋପିଆ ତୁ?
ଆରେ ବୁବୁନା, ତୁ ହଷ୍ଟେଲରୁ କେବେ ଆସିଲୁ?
ଆରେ ୟାର ଗୋପିଆ, ଅବିକା ଆସିକି ଜଷ୍ଟ ପହଞ୍ଚିଲି ୟାର। ଆଉ କହିଲି ଯାଉ ଟିକେ ତୋଟା ଆଡୁ ବୁଲି ଆସି। ଆସିଲା ବେଳକୁ ତୁ ୟାର କ୍ୟା ୟାର ଇଏ ଭାଇ, କଣ ଏଇ ରେଜା କାମ କରୁଛୁ ଭାଇ? କଣ ମଳି ମୁଣ୍ଡିଆ ଲୋକଙ୍କ ଭଳିଆ ହଉଛୁ?
ଆରେ ବୁବୁନା, ତୁ ଏଇ କେତେ ମାସ ଏଇ ସହରରେ ଗଲୁ, ତୋ ରଙ୍ଗ ଢଙ୍ଗ ତ କଥାଟା ସବୁ ତ ଚେଞ୍ଜ ହେଇଗଲା। ଆରେ ତୁ ତ ଭାତକୁ ରାଇସ୍ କହୁଥିବୁ, ଅଣ୍ଡାକୁ ତ ଏଗ କହୁଥିବୁ, ଆଉ ବାପା ମାକୁ ତ ମମି ଡାଡି କହୁଥିବୁ।
ଆରେ ଭାଇ, ଓବିୟସଲି ୟାର, ସହରରେ ରହିବାକୁ ହେଲେ ଏମିତି କିଛି କଥା ଶିଖିବାକୁ ପଡିଥାଏ। ଆଉ ତୋ ଭଳିଆ ଏଇ ଗାଁରେ ରହିକି ରେଜା କାମ, ଛି, ଏଇ ମଳି ମୁଣ୍ଡିଆ ଲୋକ ହେଇକି ରହିବୁ। ଆରେ ଏଇ ଗାଁରେ ଅଛି କଣ?
ଆରେ ତୁ କଣ କହିଲେ ଗାଁରେ କଣ ଅଛି? ତୋ ବାପା ପାଖରେ ସିନା ପଇସା ଅଛି ବୋଲି ତୁ ଦୂରରେ ଯାଇ ପାଠ ପଢୁଛୁ, ହେଲେ ମୁଁ କଣ ନିଜେ ନିଜ ଗାଁରେ ରହିକି, ନିଜ ମାଟିରେ ରହିକି 2 କିଲୋମିଟର ସାଇକେଲ ଚଲେଇକି କଲେଜରେ ପାଠ ପଢୁଛି ଆଉ ନିଜ କାମ ନିଜେ କରୁଛି। ଆରେ ଆଉ କଣ ଅଛି ଗାଁରେ କହିବି? ଦେଖୁଛୁ ଏ ପାଳ, ଏ ପାଳ ଏନୁକା ନେଇକି ଯିବି ଘରକୁ, ଆମ ଗାଈ ଖାଇବ। ଆଉ ଆମ ଏଇ ଗାଈ ଖାଇଲେ ଆମେ ଏଇ କ୍ଷୀର ପାଇବୁ, ଆଉ ଯାହା ବଳିଲା ଏ କ୍ଷୀର ତମ ସହରକୁ ପଠେଇବୁ। ଆଉ ସହର ତମେ ନେଇକି ତ ଘୋଟାଲା କରିକି ପାଉଡର ମିଶେଇକି ପିଉଛ। ଆଉ କଣ କହିବି? ଆରେ ଆଉ ତୁ କଣ କହୁଛୁ, ଆଉ କଣ ଅଛି ଆମ ଗାଁରେ କହିବି? ତୋ ଯୋଉ ଖାଉନୁ ପନିପରିବା, ସେଇ ପନିପରିବା ଆମେ ଚାଷ କରୁଛୁ। ଆମେ ଚାଷ କରୁଛୁ ବୋଲି ତମ ସହରକୁ ଯାଉଛି। ଆଜି ଆମେ ଥରେ ଚାଷ ନ ବନ୍ଦ କରିଦବୁ, ତମେ ଖାଇବାକୁ ପାଇବନି। ଆରେ ସାଙ୍ଗ, ଏମିତି ଯଦି କହିବି କଥା ବିଲକୁଲ ସରିବନି। ଆରେ ତୁ ଏଇ କେତେ ମାସେ ସହରରେ ଗଲୁ ବୋଲି ଏଇ ଗାଁର ଚାଲିଚଳନ ସବୁ ଭୁଲିଗଲୁ।
ଆରେ ସାଙ୍ଗ, ମତେ କ୍ଷମା କରିଦେ ରେ। କେତେ ମାସ ହବ ସହରରେ ରହିଗଲି ବୋଲି ମୋ ଜନ୍ମ ମାଟିର କଲଚରକୁ ମୁଁ ଭୁଲିଗଲି। ମୁଁ ଜାଣିନଥିଲି ଯେ ମୁଁ ହଉଛି ଏଇ ପବିତ୍ର ଜନ୍ମ ମାଟିର ଗୋଟେ ସନ୍ତାନ ବୋଲି। ଆଉ ତୁ ଆଜି ମୋ ଏଇ କଥା କହିଦେଇ ତୋର ନିଜର ମୋ ଆଖି ଖୋଲିଦେଲୁ ରେ ଭାଇ, ମତେ କ୍ଷମା କରିଦେ।
ସାଙ୍ଗ, ତୁ କଣ ସାଙ୍ଗଟା କଣ ଭୁଲ ମାଗୁଛୁ? ଚା ଯା, ପଖାଳକୁ ବାଇଗଣ ଆଳୁ ଖାଇବା ଆଜି ପୁରା ଉଡେଇବା ପୁରା ଭାତ।